ଏ ପ୍ରେମ ଶବ୍ଦ ଶୁଣିଲେ ଆପଣମାନଙ୍କୁ କିଛି ଅଲଗା ଅନୁଭବ ହେଉଛି ନା? ଆଚ୍ଛା କହିଲେ, ପ୍ରେମ କ'ଣ ମାତ୍ର ଥରେ ହୁଏ ନା ସମୟ ଅନୁସାରେ ସେ ପ୍ରେମ ଦ୍ୱିତୀୟ ଥର ବି ହେଇପାରେ? ଏବେ ଆପଣମାନେ ହିଁ କିଛି ଭାବି କୁହନ୍ତୁ ନା, ପ୍ରେମ ଥରେ ହୁଏ ନା ସମୟ ଅନୁସାରେ ପ୍ରେମ ଦୁଇଥର ବି ହେଇପାରେ? ଆପଣମାନଙ୍କ ମତାମତ ମୁଁ ତ ଜାଣିନି, କିନ୍ତୁ ମୁଁ ତ ଏତିକି ହିଁ କହିବି ଯେ ପ୍ରେମ ଥରେ ତ ହୁଏନି, ସମୟ ଅନୁସାରେ ପ୍ରେମ ଦୁଇଥର ମଧ୍ୟ ହେଇପାରେ। ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ମାନେ ଯାହା ଆପଣଙ୍କ ସହ ବି ଘଟିଥାଇପାରେ। ଯେମିତିକି ଭଲ ଜଣକୁ ପାଉଥିବ ଆଉ ତା ସହ ବାହା ଆଉ ଜଣକୁ ହେଉଥିବ, କିନ୍ତୁ ବାହା ହେଲା ପରେ ସେ ଲୋକ ସହିତ ମଧ୍ୟ ତମର ପ୍ରେମ ସମ୍ପର୍କ ବହୁତ ଭଲ ଭାବରେ ହିଁ ଗତି କରୁଥିବ। ତାହେଲେ ହେଲା ନା ପ୍ରେମ ଆପଣଙ୍କର ଦୁଇଥର ହେଲା। ଏବେ ସେମିତିକା ପ୍ରେମକୁ ନେଇ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ନିଆରା କାହାଣୀଟେ କହିବି। ସେ କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ଲଭ୍ ଷ୍ଟୋରି, ହରର ଷ୍ଟୋରି ଆଉ ତା ସହ କବିତା ଗୁଡ଼ାକ ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ନା, ଡେରି ନକରି ଆରମ୍ଭ କରିବା ସେମିତିକା ଗୋଟେ ପ୍ରେମ କାହାଣୀ, ଯାହାକି ଗୋଟେ ମଣିଷ ଦୁଇଥର କରିଛି, ମାନେ ସେଇ ପ୍ରେମ କଥା ହିଁ କହୁଛି। ନିଶା ନାଁଟା ଶୁଣିଲେ ଆପଣମାନଙ୍କୁ ଏଇଆ ହିଁ ଲାଗୁଥିବ ଯେ ନିଶା ଶବ୍ଦରେ କିଛି ତ କିଛି ନିଶା ରହିଛି। ଆଜ୍ଞା ହଁ, ଝିଅର ନାଁ ଯେମିତି ନିଶା ଥିଲା, ତା କଥାବାର୍ତ୍ତା, ଚାହାଣୀ ଆଉ ତା ଚେହେରା ମଧ୍ୟ ପୁରା ନିଶା ପରି ହିଁ ଥିଲା। ମାନେ ସିଏ ଯଦି କେଉଁ ପୁଅ ସହିତ ଥରେ କଥା ହୁଏ, ତାହେଲେ ସେ ପୁଅ ନିଶ୍ଚୟ ଆ ପ୍ରତି ଟିକେ ଆକର୍ଷିତ ହେଇଯାଉଛି। ଏବେ ପୁଅମାନେ ସିନା ଆ ପ୍ରତି ଆକର୍ଷିତ ହେଉଛନ୍ତି, କିନ୍ତୁ ନିଶା କେବେ କାହା ଉପରେ ଏତେ ଆକର୍ଷିତ ବି ହୁଏନି। ଆଉ ନିଶାର ବୟସ ପାଖାପାଖି 20 ଥିଲା। ସେ 20 ବୟସରେ ସିଏ କେବେ କେଉଁ ପୁଅକୁ ଭଲ ପାଇ ମଧ୍ୟ ନଥିଲା। ଆଉ ଯେହେତୁ ସେ ଏତେ ସୁନ୍ଦର ଥିଲା, ସେଥିପାଇଁ ସେ ଭଲ ପୁଅକୁ ଡିଜର୍ଭ କରୁଥାଏ। ସେଥିପାଇଁ ବାକି ଏ ପୁଅମାନଙ୍କୁ ସେ କେବେ ଭାव ହିଁ ଦେଉନଥିଲା। ଯେତେବେଳେ କଲେଜରେ ନିଶାର ସୁନ୍ଦରତା ବିଷୟରେ ଯେତେ ପ୍ରଚାର ହେଲା, ସେହି ସମୟରେ ସେ କଲେଜର ଗୋଟେ ପୁଅ, ଯାହାର ନାଁ ଥିଲା ରାହୁଲ, ସିଏ ସେ କଲେଜର ପୁରା ରୋମିଓ ଥିଲା। ମାନେ ବହୁତ ସୁନ୍ଦର ସେ ପୁଅ। ଏକାଥରେ କହିବାକୁ ଗଲେ ନିଶା ପାଇଁ ଯଦି ଉପଯୁକ୍ତ ପୁଅ କିଏ ଥାଏ, ସେ କେବଳ ରାହୁଲ ହିଁ ହେଇପାରେ। କାରଣ ରାହୁଲକୁ ଛାଡ଼ିଦେଲେ ନିଶା ପାଇଁ ଉପଯୁକ୍ତ ପୁଅ କେହି ବି ନଥାନ୍ତି। ଯେତେବେଳେ ରାହୁଲ ଜାଣିଲା ଯେ ନିଶା ସବୁ ପୁଅକୁ ଏମିତି ହିଁ ରିଜେକ୍ଟ କରୁଛି, ସେଥିପାଇଁ ସେ ଚେଷ୍ଟା କଲା କି ନିଶାକୁ କେମିତି ନିଜ ପ୍ରେମ ଜାଲରେ ପଟେଇବ, ଆଉ ପଟେଇ ସେ ଏଇଆ ବି ସମସ୍ତଙ୍କ ପାଖରେ ପ୍ରୁଫ୍ କରିଦେବ ଯେ ନିଶା ବି କେବେ କେଉଁ ପୁଅ ପାଖରେ ହାରିଥିଲା, ମାନେ ପ୍ରେମରେ ହାରିବା କଥା କହୁଛି। ଯେତେବେଳେ ରାହୁଲ ପୁରା ଚ୍ୟାଲେଞ୍ଜରେ ଏଇଆ କହିଲା କି ଯେ କେମିତି ବି ହଉ, କଲେଜ ସରିବା ଆଗରୁ ସେ ନିଶାକୁ ଯେମିତି ବି ହଉ ନିଜ ପ୍ରେମ ଜାଲରେ ଫସିକି ହିଁ ରହିବ, ଆଉ ତାପରେ ନିଶାକୁ ସତ କଥା କହି ସେ ନିଶାକୁ ପୁରା ହାରାସ ମଧ୍ୟ କରିବ, ଏଇଆ ଥିଲା ରାହୁଲର ଟାର୍ଗେଟ। ଆଉ ସେ ଟାର୍ଗେଟ ଅନୁସାରେ ରାହୁଲ ମଧ୍ୟ ନିଶାକୁ ପଟେଇବାରେ ଆରମ୍ଭ କରିଦେଲା। ବହୁତ ବହୁତ ଟ୍ରିକ୍ ଅନୁସାରେ ନିଶାକୁ ପଟେଇଲା ମଧ୍ୟ, ଆଉ ଶେଷରେ ରାହୁଲ ସକ୍ସେସ୍ ମଧ୍ୟ ହେଇଗଲା। ନିଶା ଏବେ ରାହୁଲର ପ୍ରେମ ଜାଲରେ ଅଛି। ଏବେ ରାହୁଲ ସିନା ତା ସହ ଟାଇମ୍ ପାସ୍ କରୁଛି, କିନ୍ତୁ ନିଶା ରାହୁଲକୁ ଧୀରେ ଧୀରେ ଭଲ ପାଇବାରେ ମଧ୍ୟ ଲାଗିଲାଣି। ଯେତେବେଳେ ନିଶା ରାହୁଲ ପାଇଁ ଦିୱାନୀ ଥିଲା, ସେହି ସମୟରେ ରାହୁଲ ପୁରା କଲେଜ ଆଗରେ ନିଶାକୁ ଇନସଲ୍ଟ କରିଲା। ସେ କହିଲା କି ନିଶା ଏବେ ରାହୁଲର ଦିବାନୀ, କିନ୍ତୁ ରାହୁଲ ନିଶା ପାଇଁ ଏତେ ପାଗଳ ବି ନୁହଁ। ନିଶାକୁ ଯେତେବେଳେ ରାହୁଲ ଏମିତି ଇନସଲ୍ଟ କରି କଥା କହିଲା, ସେଇ ସମୟରେ ନିଶା ପୁରା ନୀରବ ରହିଗଲା ଆଉ ବହୁତ ଗିଲ୍ଟ ଫିଲ୍ ମଧ୍ୟ ଅନୁଭବ କରିଲା। ତା ସହ ରାହୁଲ ପ୍ରତି ଯେତିକି ଭଲ ପାଇବା ଥିଲା, ସେ ଭଲ ପାଇବା ମରିଗଲା ସତ। ଏବେ ନିଶା ପୁରା ରାଗରେ ଅଛି। ମାନେ ପ୍ରେମର ନାଁ ଶୁଣିଲେ ସେ ପୁରା ଚିଡ଼ି ଯାଉଛି। କୋଉ ପୁଅକୁ ସେ ଭଲ ପାଇବା ତ ଦୂରର କଥା, ପୁଅମାନଙ୍କୁ ଦେଖିଲେ ଟିକେ ଚିଡ଼ଚିଡ଼ା ଭାବ ପଳେଇ ଆସୁଛି। ନିଶା ଏବେ ପୁଅମାନଙ୍କଠୁ ବହୁତ ଦୂରରେ ହିଁ ରହୁଛି। ଏମିତି ଦେଖୁ ଦେଖୁ ନିଶାର କଲେଜ ମଧ୍ୟ ସରିଗଲା। ଯେମିତି ନିଶାର କଲେଜ ସରିଗଲା, ସେ ସମୟରେ ନିଶାର ବାପା ମା ଏଇଆ ସ୍ଥିର କରିଲେ ଯେ ନିଶାକୁ ଗୋଟେ ଭଲ ପୁଅକୁ ଦେଖି ବାହାଘର କରାଇଦେବେ। ଏମିତି ଦେଖୁ ଦେଖୁ ବହୁତ ଭଲ ବର ମଧ୍ୟ ବାପା ମା ନିଶା ପାଇଁ ଠିକ୍ କରିଦେଲେ। ଏବେ ନିଶା ସେ ପୁଅକୁ ବାହା ମଧ୍ୟ ହେଇସାରିଛି। ଅବଶ୍ୟ ସେ ପୁଅ ଏତେ ବି ସୁନ୍ଦର ନାହିଁ ଯେତେ ସୁନ୍ଦର ରାହୁଲ ଥିଲା। କିନ୍ତୁ ନିଶା ବି କ'ଣ କରିବ? ସେ ବାହା ସିନା ତା ସ୍ୱାମୀକୁ ହେଇଯାଇଛି, କିନ୍ତୁ ଏ ବାହାଘର, ପ୍ରେମ, ଭଲ ପାଇବା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ତାକୁ ଏବେ ପୁରା ତୁଚ୍ଛ ଲାଗେ। ସେ ସବୁକୁ ଆଉ ବିଶ୍ୱାସ ହିଁ କରିବାକୁ ଚାହୁଁନି। ସେ ବାହା ହେଇଛି ସତ, କିନ୍ତୁ ତା ସ୍ୱାମୀ ସହ ସେତେ ଭଲ ସମ୍ପର୍କ ରଖିବା ପାଇଁ ସ୍ଥିର ମଧ୍ୟ କରିନି। ସେ ବାହା ହେଲା ଦିନ, ମାନେ ସେଇ ଚଉଠି ରାତିରେ ହିଁ ଏଇଆ କହିଦେଇଛି ଯେ ସେ ଏବେ ରେଡ଼ି ନୁହଁ ଏସବୁ ସମ୍ପର୍କ ରଖିବାରେ। ଏବେ ନିଶା ସେ ପୁଅକୁ କହିଦେଲା ସତ, କିନ୍ତୁ ସେ ଯେଉଁ ପୁଅକୁ ବାହା ହେଇଛି, ସେ ପୁଅଟି ବହୁତ ଭଲ। ସେ ନିଶାର ଏମିତିକା କଥାକୁ ସମ୍ମାନ କରିଲା ଆଉ ସେ ପ୍ରତିବଦଳରେ ଏଇଆ ମଧ୍ୟ କହିଲା, ଯେତେବେଳେ ଯାଏଁ ନିଶା ନ ଚାହିଁଛି, ସେତେବେଳେ ଯାଏଁ ଏ ନିଶାକୁ ଭୋରରେ ଛୁଇଁବ ମଧ୍ୟ ନାହିଁ। ଏବେ ଏମିତି କଥା ନିଶାର ସ୍ୱାମୀ, ଯାହାଙ୍କ ନାଁ ଥିଲା ସୁଧୀର, ସୁଧୀର ଯେତେବେଳେ ଏମିତି କଥା କହିଲେ, ନିଶା ନୀରବ ରହିଗଲା। ଏମିତିରେ ବି ଏତେ ପଜିଟିଭ ସେ ନେଇନି ସେ କଥାକୁ। ସେ ଏଇଆ ଭାବିଲା କି ମଣିଷ କ'ଣ ଏତେ ବି ଭଲ ଥାନ୍ତି? କାରଣ ସିଏ ଯେତେବେଳେ ରାହୁଲର ସତ କଥା ଜାଣିଲା, ସେତେବେଳେ ସେ ସବୁ ପୁଅଙ୍କୁ ଗୋଟିଏ ନଜରରେ ହିଁ ଦେଖିବା ଆରମ୍ଭ କରିସାରିଥିଲା। କିନ୍ତୁ ତା ସ୍ୱାମୀ ତ, ମାନେ ସୁଧୀର ତ ପୁରା ଅଲଗା ହିଁ ଲାଗୁଛନ୍ତି, ଯେମିତିକି ବାକି ପୁଅଙ୍କଠୁ ସେ ଟିକେ ଭିନ୍ନ। ଧୀରେ ଧୀରେ ନିଶା ସୁଧୀର ପ୍ରତି ଟିକେ ଆକର୍ଷିତ ହେବାରେ ଲାଗୁଛି। କିନ୍ତୁ ନିଶା ବି ମାନିବାରେ ନାରାଜ, କାରଣ ସେ ଯେତେବେଳଠୁ ରାହୁଲର ଏମିତି ହରକତ ଜାଣିଲା, ସେତେବେଳଠୁ ସେ ସୁଧୀରକୁ ଏତେ ଜଲ୍ଦି ଏକ୍ସେପ୍ଟ କରିବାକୁ ବି ଟିକେ ପଛଘୁଞ୍ଚା ହିଁ ଦେଉଛି। ଆଉ ଏମିତିରେ ବି ସୁଧୀର ତାର ନିଜ ସ୍ୱାମୀ ହେଲେ ବି କ'ଣ ହେବ, ସେ ଟିକେ ଡରି ଯାଉଛି, କାଳେ ଯଦି ସୁଧୀର ମଧ୍ୟ ରାହୁଲ ପରି ବାହାରିବେ, ତାହେଲେ ଆ ଫିଲିଂର ତ ପୁରା ଧୈର୍ଯ୍ୟ ଉଡ଼ିଯିବ। ସେଥିପାଇଁ ସେ ନିଜ ଫିଲିଂକୁ ଟିକେ କଣ୍ଟ୍ରୋଲ କରିଦେଉଛି। ମାନେ ଯେତେବେଳେ ବି ସୁଧୀର ପ୍ରତି ଟିକେ ପ୍ରେମ ଭରା ପରିସ୍ଥିତି ଆସୁଛି, ସେଇ ସମୟରେ ସେ ପଛଘୁଞ୍ଚା ଦେଇଦେଉଛି। କିନ୍ତୁ ସୁଧୀର ବି ବହୁତ ଭଲ ପୁଅ। ସେ ନିଶାର ଏମିତିକା ହାବଭାବ ଜାଣୁଛନ୍ତି ସତ, କିନ୍ତୁ ସେ ହଁ ସେ ଟିକେ ନୀରବ ହିଁ ରହିଯାଉଛନ୍ତି। କାରଣ ସେ ଜାଣିଛନ୍ତି, ସେ ଯେହେତୁ ତା ନିଜ ସ୍ତ୍ରୀ, ସେଥିପାଇଁ ଆଜି ନହେଲେ କାଲି ତ ସେ ତାଙ୍କ ପାଖକୁ ହିଁ ଆସିବାକୁ ପଡ଼ିବ। ହଁ, ଲେଟ୍ ହେଲେ ହଉ, କିନ୍ତୁ ଆସିବେ ତ। ସେ ଏ ଆଶାରେ ହିଁ ନିଶାକୁ ସମୟ ଦେବାରେ ଲାଗୁଛନ୍ତି। ଯେତେବେଳେ ଏମିତି ଦିନ ପରେ ଦିନ ବିତି ଚାଲିଲା, ସୁଧୀରର ପରିବାର, ମାନେ ସୁଧୀରର ବାପା ମା ଏଇଆ କହିଲେ କି ଯେ ସୁଧୀର ଆଉ ନିଶାକୁ କିଛି ଦିନ ପାଇଁ ବାହାରକୁ ପଠେଇବେ, ତାହେଲେ ଯାଇ ତାଙ୍କର ବୈବାହିକ ସମ୍ପର୍କ ଟିକେ ମଜବୁତ ହେବ। ସୁଧୀର ଆଉ ନିଶା ବାହାରି ପଡ଼ିଲେ ବୁଲିବା ପାଇଁ। ସେମାନେ ଯାଇଥିଲେ ଏଇ ଟୁରିଷ୍ଟ ପ୍ଲେସ୍ ମନାଲି। ସେଇଠି ଯାଇ ସେମାନେ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଟିକେ ପାଖାପାଖି ମଧ୍ୟ ହେଇଥିଲେ। ଯେତେବେଳେ ବି ସୁଧୀର ନିଶା ପାଖରେ ବସୁଥାଏ, ନିଶାର ମନରେ ଟିକେ ଅଲଗା ପ୍ରକାରର ହିଁ ଶିହରଣ ଖେଳି ଯାଉଥାଏ। ଅବଶ୍ୟ ସେ କଲେଜ ସମୟରେ ରାହୁଲକୁ ଭଲ ପାଉଥିଲା ସତ, କିନ୍ତୁ ରାହୁଲ ସହ ସେତେ ଶାରୀରିକ ସମ୍ପର୍କ ମଧ୍ୟ ରଖିନଥିଲା। ଏମିତିକି ରାହୁଲ ତାକୁ ଜମା ଛୁଇଁ ବି ନଥିଲା। ଯେତେବେଳେ ସୁଧୀର ନିଶା ପାଖରେ ଏମିତି ବସିଲା ଆଉ ତା ସହ କିଛି ଅଧିକ ସମୟ ହିଁ ବିତେଇବାରେ ଲାଗିଲେ, ମାନେ ପାଖାପାଖି ବସି ସମୟ ବିତେଇବା କଥା କହୁଛି। ସେହି ସମୟରେ ନିଶାର ମନ ଟିକିଏ ଅଲଗା ପ୍ରକାରର ହିଁ ଗତି କରୁଥିଲା, କାରଣ ଆଜି ଯାଏଁ କେବେ ବି ନିଶା ପାଖରେ, ମାନେ ନିଶାର ଏତେ କ୍ଲୋଜ୍ରେ କେଉଁ ପୁଅ ନଥିଲା। ଯେତେବେଳେ ତା ନିଜ ସ୍ୱାମୀ ମାନେ ସୁଧୀର ଯେତେବେଳେ ଏତେ ପାଖରେ ବସିଲା, ସେଇ ସମୟରେ ସେ ଯେତେ ଦୂରେଇ ରହିବା ପାଇଁ ଚେଷ୍ଟା କରିଲେ ବି ମନ ମାନୁନଥାଏ। ଦେଖୁ ଦେଖୁ ସୁଧୀର ଆଉ ନିଶା ସେଇ ଟୁରିଷ୍ଟ ପ୍ଲେସ୍ରେ ପହଞ୍ଚିଗଲେ ଆଉ ସେଇଠି ଗୋଟେ ଲଜ୍ ରୁମ୍ ମଧ୍ୟ ବୁକ୍ କରିଲେ। ଯେହେତୁ ସେମାନେ କପୁଲ, ଦୁଇ ଜଣ ଗୋଟେ ରୁମ୍ରେ ହିଁ ରହିବାକୁ ବାଧ୍ୟ। ସେଇ ରୁମ୍ରେ ନିଶା ତ ଖାଲି ଏଇଆ ହିଁ ଭାବୁଥାଏ ଯେ ଯଦି କିଛି ତାଙ୍କ ଭିତରେ ହେଇଯାଏ, ତାହେଲେ ନିଶା କ'ଣ କରିବ? କାରଣ ସେ ତ ବହୁତ ଇଗୋରେ ଥିଲା ଯେ ସୁଧୀରକୁ ଏତେ ଜଲ୍ଦି ଧରା ହିଁ ଦେବନି। କିନ୍ତୁ ଏମିତି ଏକା ଆସିବା ଆଉ ଏକା ଯେତେବେଳେ ଗୋଟେ ରୁମ୍ରେ ରହିବେ, ଏବେ ତା ମନରେ ମଧ୍ୟ ଗୋଟେ ପ୍ରଶ୍ନବାଚକ ଚିହ୍ନ ଆସି ପହଞ୍ଚିଗଲା ଯେ ତାଙ୍କ ଭିତରେ କେତେବେଳେ କିଛି ବି ହେଇପାରେ। କାରଣ ଧୀରେ ଧୀରେ ନିଶା ମଧ୍ୟ ସୁଧୀରକୁ ପସନ୍ଦ କରିବାରେ ଲାଗିଲା ଆଉ ସୁଧୀର ମଧ୍ୟ ଜାଣିଛି ଯେ ନିଶା ତାକୁ ପସନ୍ଦ କରିବାରେ ଆରମ୍ଭ କରିସାରିଲା ବୋଲି। ଯେତେବେଳେ ସେ ରୁମ୍ରେ ନିଶା ଆଉ ସୁଧୀର ପହଞ୍ଚିଲେ, ରାତି ଯେହେତୁ ବହୁତ ହେଇଗଲାଣି, ସେମାନେ ଡିନର ମଧ୍ୟ କରିସାରିଲେ। ଆଉ ଡିନର କରିସାରିବା ପରେ ସେମାନେ ଗୋଟେ ରୁମ୍ରେ ହିଁ ଶୋଇବାକୁ ପଡ଼ିବ, କାରଣ ସେ ବେଡ଼୍କୁ ଛାଡ଼ିଦେଲେ ଆଉ ସେମିତି କିଛି ଜାଗା ବି ନାହିଁ ଯେ ସେମାନେ ଦୂରେଇ ଦୂରେଇ ରହିବେ। ଯେତେବେଳେ ଗୋଟେ ବେଡ଼୍ରେ ଦୁଇ ଜଣ ଶୋଇଲେ, ସେଇ ସମୟରେ ନିଶାକୁ ତ ଜମା ନିଦ ହିଁ ଲାଗିଲାନି, କାରଣ ସିଏ ଖାଲି ଏଇଆ ହିଁ ଭାବୁଥିଲା, ଯଦି ସୁଧୀର ତାକୁ ଛୁଇଁବେ, ଯଦି ତାଙ୍କ ଭିତରେ ସେମିତି କିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିଯିବ, ତାହେଲେ ଏମିତି ନାନା କେତେ କ'ଣ ଭାବିବାରେ ଲାଗିଲା ନିଶା। ଯେତେବେଳେ ଏମିତି ଭାବୁଥିଲା, ସେଇ ସମୟରେ ସୁଧୀର ଧୀରେ ଧୀରେ ନିଶା ପାଖକୁ ଯାଇ ତା ସହ ଆଲିଙ୍ଗନ କରି ଶୋଇବା ପାଇଁ ଚେଷ୍ଟା କରୁଥିଲା। ଯେତେବେଳେ ସୁଧୀର ଏମିତି ପ୍ରେମ ସମ୍ପର୍କ ରଖିବା ପାଇଁ ଦିପାଦ ଆଗକୁ ବଢ଼େଇଲା, ନିଶା ମଧ୍ୟ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି। ସୁଧୀର ଯାହା ଯେମିତି କରୁଥିଲେ, ସେଇ ସମୟରେ ସେମିତି ହିଁ ପୁରା ମଜି ଯାଇଥିଲା ନିଶା ମଧ୍ୟ। ଆଉ ଧୀରେ ଧୀରେ ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିଗଲା ମଧ୍ୟ। ଆଉ ଯେଉଁ ସମ୍ପର୍କ ରହିଥିଲା, ମାନେ ସେ ଶାରୀରିକ ସମ୍ପର୍କ, ଯାହାକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୁଏ, ଏବେ ସୁଧୀର ଆଉ ନିଶା ମଧ୍ୟରେ ସେ ସମ୍ପର୍କଟି ଆରମ୍ଭ ହୋଇସାରିଛି। ଆଉ ସେ ସମ୍ପର୍କର ସୁଖ ଯେତେବେଳେ ନିଶା ପାଇସାରିଲା, ସେଇ ସମୟରେ ସେ ବୁଝିସାରିଲା ଯେ ତା ଜୀବନରେ ପ୍ରେମ ଦୁଇଥର ହେଇଥିଲା। ଅବଶ୍ୟ ଆଗ ପ୍ରେମ ସିନା ତାକୁ ଧୋକା ଦେଇଥିଲା, କିନ୍ତୁ ନିଜ ସ୍ୱାମୀ ସହ ଯେଉଁ ସମ୍ପର୍କ ରଖିଛି, ସେ ସମ୍ପର୍କ କେବେ ବି ଧୋକା ହିଁ ଦେଇପାରିବନି, କାରଣ ସେଇଟା ଥିଲା ତାଙ୍କର ବୈବାହିକ ସମ୍ପର୍କ। ଯେତେବେଳେ ସେ ସମ୍ପର୍କ ରହିଲା, ସେ ସମୟରେ ସେ ପୁରା ଏଇଆ ବୁଝିସାରିଲା ଯେ ସେ ବି ସୁଧୀରକୁ ଭଲ ପାଇବାରେ ଲାଗିଲାଣି। ଆଉ ଧୀରେ ଧୀରେ ନିଶାର ଜୀବନ ପାଲଟି ସାରିଲା ସୁଧୀର। ଏବେ ନିଶା ଆଉ ସୁଧୀର ପୁରା ଏକ ହେଇସାରିଛନ୍ତି ଆଉ ତାଙ୍କ ମଧ୍ୟରେ ଥିବା ସମ୍ପର୍କ ମଧ୍ୟ ପୁରା ଭଲ ହେଇସାରିଛି। ଏବେ ସେ ଦୁହେଁ ପୁରା ହସ ଖୁସିରେ ନିଜ ଜୀବନକୁ ଅତିବାହିତ କରୁଛନ୍ତି। ଆଉ ତାଙ୍କର ଏ ସମ୍ପର୍କକୁ ଦେଖି ସମସ୍ତେ ଖୁସି। ଏବେ ନିଶା ବି ପୁରା ଖୁସିରେ ହିଁ ଅଛି। ଆଉ ସେ ଏଇଆ ହିଁ ଭାବିଲା ଯେ ସମୟ ଅନୁସାରେ ପ୍ରେମର ମଣିଷ ଆଉ ପ୍ରେମ ମଧ୍ୟ ବଦଳିଯାଏ। ଫ୍ରେଣ୍ଡସ୍, ଏଇଆ ଥିଲା ନିଶାର ପ୍ରେମ କାହାଣୀ। ଯଦି ଆପଣମାନଙ୍କର ବି ସେମିତି କିଛି କାହାଣୀ ଅଛି, ତାହେଲେ ଆପଣ ଆମମାନଙ୍କ ପାଖକୁ ପଠାଇ ଦେଇପାରନ୍ତି। ନିଶାର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।